ବାଲେଶ୍ୱରିଆ ତପୁ ଆରମ୍ଭ କରିବା ଆଜିର ନ୍ୟୁ ରକିଂ ବ୍ଲଗ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିକି ଜାଣିପାରୁଥିବେ ମୁଁ ଏବେ ବାଇକ୍ରେ ଟ୍ରାଭେଲ୍ କରୁଛି। ଚାଲନ୍ତୁ, ଆଗକୁ ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖିବାର, ଚାଲନ୍ତୁ ଦେଖିବା। ଏଇଟା ଗୋଟିଏ ଛୋଟିଆ ପାର୍କ। ବର୍ତ୍ତମାନ ଆମେ ଏବେ ଆରକେ ବିଚ୍ ଆଡ଼କୁ ଆମେ ଯାଉଛୁ। ଏଠି ସନ୍ଧ୍ୟାବେଳେ ପର୍ଯ୍ୟଟକମାନଙ୍କର ଭିଡ଼ ବଢ଼ିଥାଏ। ସୁନ୍ଦର ସ୍ଥାନ ଦେଖନ୍ତୁ। କେତେ ମନୋରମ ଦୃଶ୍ୟ। କେତେ ସୁନ୍ଦର ସ୍ଥାନ ଦେଖନ୍ତୁ। ଏଠି ସନ୍ଧ୍ୟାବେଳେ ତ ଆହୁରି ଭିଡ଼ ଲାଗେ। ଏଇଟା ଗୋଟେ ହେଉଛି ମ୍ୟୁଜିୟମ୍। ଦେଖନ୍ତୁ ପର୍ଯ୍ୟଟକମାନେ କେମିତିକା ସମୁଦ୍ରର କଳକଳ ନାଦରେ ମନୋରଞ୍ଜନ ମନୋରମ ଦୃଶ୍ୟକୁ ନେଇ ଏନ୍ଜୟ କରୁଛନ୍ତି। ଆପଣ ଦେଖିକି ବି ଜାଣିପାରୁଥିବେ ମୋ ଉପରେ ଏବେ ଫ୍ଲାଇଟ୍ ଯାଉଛି, କେତେ ସୁନ୍ଦର ଲାଗୁଛି, ସେଟା ମୋ କ୍ୟାମେରାରେ କଏଦ ହେଇଯାଇଛି। ବହୁତ ଦିନ ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିଛି। ବହୁତ କାମ ବ୍ୟସ୍ତରେ ରହୁଥିଲି, ତ ସେଇଥିପାଇଁ ବ୍ଲଗ୍ ଜମା ବି କରିପାରୁନଥିଲି, ସମୟ ହିଁ ହେଉନଥିଲା। ତ ବହୁତ ଦିନ ପରେ ପୁଣି ଷ୍ଟାର୍ଟ କରିଛି ମୋର ବ୍ଲଗ୍। କାହିଁକିନା ବହୁତ ଫୋନ୍ କଲ୍ ବି ମୋ ଫ୍ରେଣ୍ଡସ୍ ମାନଙ୍କର ଆସୁଛି ଯେ କି ଭାଇ, କାହିଁକି ବ୍ଲଗ୍ ପକାଉନ? ସମସ୍ତଙ୍କର ତ କାମ ରୁହେ, ତ ମୋର ତ କେବଳ ଫ୍ରିରେ ରହୁନି, ଅଲରେଡ଼ି ମୁଁ ଜବ୍ କରୁଛି। ଜବ୍ ଭିତରେ ସମୟ ବାହାର କରି ମୁଁ ବ୍ଲଗ୍ ବନାଏ। ସମୟ ହେଉନଥିଲା, ତ ସେଥିପାଇଁ ବ୍ଲଗ୍ ବନେଇ ପାରୁନଥିଲି। ଆଜି ଟିକେ ଟ୍ରାଭେଲିଂରେ ଆସିଛି, ଟିକେ ଆଜି ବି କାମ ବ୍ୟସ୍ତତା ଭିତରେ ସମୟ ବାହାର କରି ବ୍ଲଗ୍ଟି ବନାଉଛି। ଏବେ କାମରେ ଯାଉଛି, ତ ବାଇକ୍ ଚଲେଇବା ଭିତରେ ବି ବ୍ଲଗ୍ଟି ବନାଉଛି। ଦେଖନ୍ତୁ ଏଠି କେତେ ଭିଡ଼। ଲୋକ ସବୁ କିଛି।
ଭାଇଜାଗ ବୁଲିଲେ ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଗକୁ ଏମିତିକି ବହୁତ ସୁନ୍ଦର ସୁନ୍ଦର ଆପଣଙ୍କ ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚେଇବି। ଏଇଠି ରହୁଛି। ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।